ଜୟ ମାୟାଧର ଯମୁନା ବଢ଼ାଇ ଆଜି ପରବ୍ରହ୍ମ ଶୂନ୍ୟବାସୀ କରିବା କରୁଣା। ନିର୍ମଳ ଚିତ୍ତେ ମୋହିବି ଆଜି ବ୍ରଜଙ୍ଗନା। ଆରେ ଏତେ କହି ଅନ୍ତର ହେଲେ ନାରାୟଣ, କହିବାର ତା ରୂପକୁ ପ୍ରଭୁ କରିଲେ ଧାରଣ। ମୋହବଲେ ପ୍ରଖରରେ ବହିବୁ ଯମୁନା, ଅତି ଭୟ ଦେଖାଇବୁ କରି ବ୍ରଜାଙ୍ଗନା। ଆରେ ଏତେ କହି ଅନ୍ତର ହେଲେ ଦୀନ ବାନ୍ଧବ, ଆରେ ଏତେ କହି ଅନ୍ତର ହେଲେ ଦୀନ ବାନ୍ଧବ, ଆଜି କହଇ ନିର୍ମଳ ଜଗା ନେଉଅଛି ନାମ। ପ୍ରଭୁ ଜଗନ୍ନାଥ ଡାକେ ମୁଁ ମୂଢ଼ କୈବର୍ତ୍ତ, ଦଦରା ନାମରେ ବସି ଡାକୁଛି ଭକତ। ଯୁଗେ ଯୁଗେ କଲହରି ଘାଟର ନାଉରୀ ବସି ହେ ଦୁଃଖ ଦେଖ ବିଶ୍ୱ ବିହାରୀ, ସାଟିକେ ହବ ଆସି ଭବ ସାଗରରେ ଯାଏ ଭାସି। ହେ ପ୍ରଭୁ ଜଗତର ନାଥ ଜଗନ୍ନାଥ, ହେ ନନ୍ଦନନ୍ଦନ, ଏ ଜୀବନେ ଆଉ ଦୁଃଖ କେତେ ଦିନ? ହେ ପ୍ରଭୁ ଜଗନ୍ନାଥ ଡାକେ ମୁଁ ମୂଢ଼ କୈବର୍ତ୍ତ। ଦଦରା ନାମରେ ବସି କାନ୍ଦୁଛି ଭକତ। ଯୁଗେ କଲହରି ଘାଟର ନାଉରୀ ବସି ଦୁଃଖ ଦେଖୁଛ ହେ ବିଶ୍ୱ ବିହାରୀ। ପ୍ରଭୁ ତୁମେ ଜଗତପତି, ପଦେ ଆପଦେ ପ୍ରଭୁ ଦିଅ ତୁମେ ଶକ୍ତି। ସାଟିକେ ହବ ଆସି ଭବସାଗରରେ ଯାଏ ଭାସି, ଭବସାଗରରେ ଯାଏ ଭାସି, ଭବସାଗରରେ ଯାଏ ଭାସି। ବାବୁ, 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 ସାର୍ଙ୍କ କଥା ଅନୁସାରେ ବାଟ ଚାଲିବା, ବାଟ ଚାଲିବା। ଏ ଯମୁନା ନଦୀରେ ଏ ପ୍ରଖର ସ୍ରୋତରେ ଆରେ ବେଉସମ ଭାରି କଠିନ, ଆଜି ଆସୁଛି ମୋ ଘାଟ ପ୍ରିୟା, ତାକୁ ମୋ ଅଭିନନ୍ଦନ। ଏ ଯମୁନା ନଦୀରେ।
ଆସୁଛି ଜାଣିଛ କିରେ? ଆଜି ଆସୁଛି ମୋ ଘାଟେ ପ୍ରିୟା, ତାକୁ ମୋ ଅଭିନନ୍ଦନ। କିରେ, ଆଜି ଆସୁଛି ମୋ ଘାଟେ ପ୍ରିୟା, ତାକୁ ମୋ ଅଭିନନ୍ଦନ। କିରେ, ମୁଁ ଏ ଘାଟ କୂଳର ରଜା, କାଟ କେରୁଆଳ ନା ବେସଜା। ଆରେ ସୁଖରେ ବେଉସା କରୁଛି ମୁଁ, ପାଞ୍ଚ ପରାଣୀ ଚଳାଉଛି ମୁଁ। ଦିନ କାଟେ ତିନି କୁଡ଼ିଆରେ, ଏଠି ଥିଲେ ମୋର ବାପା ଅଜା। ମୁଁ ଏ ଘାଟ କୂଳର ରଜା, କାଟ କେରୁଆଳ ନା ବେସଜା। ଘାଟ କୂଳର ରଜା, କାଟ କେରୁଆଳ ନା ବେସଜା। ସୁଖରେ ବେଉସା କରୁଛି ମୁଁ, ପାଞ୍ଚ ପରାଣୀ ଚଳାଉଛି ମୁଁ। ସୁଖରେ ବେଉସା କରୁଛି ମୁଁ, ପାଞ୍ଚ ପରାଣୀ ଚଳାଉଛି ମୁଁ। ତିନି କୁଡ଼ିଆରେ। ଏଠି ଥିଲେ ମୋର ବୋପା ଅଜା, ମୁଁ ଏ ଘାଟ କୂଳର ରାଜା, କେରୁଆଳ ନା ବେସଜା। ମୁଁ ଏ ଘାଟ କୂଳର ରାଜା, ପାଟ କେରୁଆଳ ନା ବେସଜା। କିରେ ବାବୁ, ଏ କୈବର୍ତ୍ତ କୂଳର ଅଧିଷ୍ଠାତ୍ରୀ ଦେବୀ ହେଉଛନ୍ତି ମା ବାସେଳୀ। ଏ କୈବର୍ତ୍ତ କୂଳର ଅଧିଷ୍ଠାତ୍ରୀ ଦେବୀ ମା ବାସେଳୀଙ୍କ ପଦାରବିନ୍ଦରେ ଅନନ୍ତ କୋଟିବାର ଦଣ୍ଡବତ ଜଣାଇ ମାଙ୍କ ଆଶୀର୍ବାଦରେ ବାଟ ଚାଲିବାକୁ ପଡ଼ିବ ରେ ବାବୁ। ରେ ବାବୁ, କାଳ ବିଳମ୍ବ ନ କରି ମାଙ୍କ ପାଦ ତଳେ ମଥାଟାକୁ ଟିକେ ନୁହେଁ ଦେବା, ଟିକେ ନୁହେଁ ଦେବା। ନୟନ ପିତୁଳି ମା ବାସେଳୀ, ସ୍ନେହ ପଣତ ମା ଦେବୁ ଢାଳି। ନୟନ ପିତୁଳି ମୋ ମା ବାସେଳୀ, ସ୍ନେହ ପଣତ ମା ଦେବୁ ଢାଳି। ମାଗୁ ନାହିଁ ଧନ ରତନ, ଝୁରେ ମନ ଦର୍ଶନ। ମାଗୁ ନାହିଁ ଧନ ରତନ, ଝୁରେ ମନ ଦର୍ଶନ। ଛେନାପଣା ଦେବି ଢାଳି ଦେ ଦେଖ ଚରଣ ଧୂଳି। ଆଲୋ ହେ ମା, ନୟନ ପିତୁଳି ମୋ ମା ବାସେଳୀ, ସ୍ନେହ ପଣତ ମା ଦେବୁ ଢାଳି। ସୁଚରିତ ମୁଁ କରିବି ଯତ, ଦେଖିବ ଏ ସାରା ଜଗତ। ଗାଇବି ଗୀତ ତୋ ପାଇଁ ସଂସାରରେ ମାଠୁ ବଡ ଆଉ କିଏ ଅଛି? ନୟନ ପିତୁଳି।
ନାବିକର ପୁଅ।
ଆଜ୍ଞା ସାର୍।
ମା ବାସେଳୀକୁ ବନ୍ଦାପନା କରି ଘାଟ କୂଳରେ ଆସି ପହଞ୍ଚିଗଲ। ଦେଖିବା ମା ବାସେଳୀ ତମକୁ କେତେ ସାହା ହଉଛନ୍ତି।
ଆଜ୍ଞା।
ବଡ଼ ବାପା, ଦୁଃଖ ଲାଗୁଛି।
ଆଜ୍ଞା।
ତୁରଙ୍ଗ କେତେ ବାଟରୁ ଆସିଛ କୁସିଆକୁ। ତୁରଙ୍ଗ ତିନି ଅକ୍ଷର, କୁସିଆ ତିନି ଅକ୍ଷର।
ଆଜ୍ଞା।
ଦି ମୈତ୍ର ଭଳିଆ ମତେ ଲାଗୁଛି ନାଁଟା।
ଆଜ୍ଞା।
କିନ୍ତୁ ଡଙ୍ଗାଟେ ଆଣିଛ ଯେ ଦିଟା ଲୋକ ବସିଲେ ଡଙ୍ଗାଟା ଭାସି ବୁଡିଯିବ।
ଆଜ୍ଞା।
ଗୋଟେ ବଡ ଡଙ୍ଗାଟେ ନେଇକି ଆସିଲନି, ମୈତ୍ର ଘର ଗାଁ।
ଏ ସାରେ, ବଡ ଡଙ୍ଗା କଣ? ଏମିତି ଡଙ୍ଗା ଦେବି ଯେ ଆପଣ ସାରା ପୃଥିବୀଟା ବସିଲେ ବି ଜାଗା
ତମେ ଡଙ୍ଗାଟା ଆଣିଛ ଭାରି ନଟକୁଟିଆ। ତମେ କେବଳ ରାଧାକୁ ପାରି କରିବ, ପଇସା ଧରିକି ଆମଠୁ ପଳେଇ ଯିବ।
ଆଜ୍ଞା।
ଆମେ ଅପେକ୍ଷା କରିଛୁ, ଯେତେ ଲୋକ ଆମେ ଏଠି ବସିଛୁ ସମସ୍ତଙ୍କୁ ପ୍ରଥମେ ଆମକୁ କେମିତି ପାରି ହବୁ ସେଇ ବାଟ ବତେଇବ, ଆମ ପଇସା ମୂଲ୍ୟ ପାଇବୁ।
ଆଜ୍ଞା ଆଜ୍ଞା ଆଜ୍ଞା।
ତେଣୁ ବଡ ଡଙ୍ଗା ଯଦି ତମ ପାଖରେ ଅଛି, ଆମକୁ ବଡ ଡଙ୍ଗାଟେ ଦିଅ, ଯୋଉ ଡଙ୍ଗାରେ କି ଆମେ ସମସ୍ତେ ଏକା ବେଳେ ବସିକି ଭବ ସଂସାରରୁ ପାରି ହବୁ।
ଠିକ ଅଛି ସାର୍, ଗୋଟେ ପାୱାରଫୁଲ ଡଙ୍ଗା ଦବା ଆଉ।
ଦିଅ।
ଏ ସଖିଏ ଯିବ, ଏ ସଖିଏ ଯିବ, ହରି ନାମ ଡଙ୍ଗା ଚାଲିଛି। ଏ ସଖିଏ ଯିବ, ହରି ନାମ ଡଙ୍ଗା ଚାଲିଛି। ସଖିଏ ଯିବ, ହରି ନାମ ଡଙ୍ଗା ଚାଲିଛି। ପାର ହବ ଘାଟ, ପାର ହବ ଘାଟ। ନାଉରି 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 ହାତ ଧରିଛି, ହରି ନାମ ଡଙ୍ଗା ଚାଲିଛି।
ନାବିକର ପୁଅ।
ଆଜ୍ଞା।
ପଇସା ନବ ଥାଳେ ଥାଳେ, କାମ କରିବ ଇଆଡେ ସିଆଡେ।
ଆଜ୍ଞା।
ହରିନାମକ ରୂପକ ଡଙ୍ଗାକୁ ମତେ କହିଲ, ପ୍ରକୃତ ହରିନାମ ଶବ୍ଦର ବ୍ୟୁତ୍ପତ୍ତି ହେଉଛି ପୁରା ବ୍ୟାପକ।
ଆଜ୍ଞା।
ତେଣୁ ହରିନାମ ଡଙ୍ଗାଟା ହଉଛି ବ୍ୟାପକ, ବହୁତ ବଡ, କିନ୍ତୁ ତାର ତାକତ ଥିଲେ ସିନା ଆମ ସମସ୍ତଙ୍କୁ ବସେଇକି ତମେ ନେଇଯିବ।
ତାକତ ଅଛି ନା?
ଅଛି। ତାହେଲେ ତମ ହରିନାମ ରୂପକ ଡଙ୍ଗାର ପଟା କଣ୍ଟା ରଜୁ କେତେ ମତେ କୁହ।
ଆଜ୍ଞା ଆଜ୍ଞା, ବୁଝିଲୁ। ଆଜ୍ଞା, ନାବରେ ଛଖନି ପଟା ଲାଗିଛି 25 କଣ୍ଟା। ନାବରେ ଛଖନି ପଟା ଲାଗିଛି 25 କଣ୍ଟା। 772 ଗୁଣେ, 772 ଗୁଣେ, ଅଝାଲ ଅଝାଲ ଭିଡ଼ି ଦେଇଛି, ହରି ନାମ ଡଙ୍ଗା ଯାଉଛି।
ନାବିକର ପୁଅ, ଡଙ୍ଗାର ମଜବୁତ ଶୁଣିଲି, ସାହସ ପାଇଲା। କିନ୍ତୁ ସରକାର ଗୋଟେ କିଲୋମିଟରକୁ 1.5 ଟଙ୍କା କଲେଣି। ହୁଏତ 5 ଟଙ୍କିଆ ଲକ୍ଷ୍ମୀ ବସ ଚାଲୁଛି, ଚଳିବ। କିନ୍ତୁ ତମ ଡଙ୍ଗାରେ ପାରି ହେବାକୁ ହେଲେ ପାରି ହେବାର ପାଉଣା କେତେ କହିଲେ ମୋର ସାହସ ହେଲେ ଯାଇକି ମୁଁ ବସିବି।
ଆଜ୍ଞା, ପାର ହେବାର ପାଉଣା ସେତିକି ଟଙ୍କା ଆଠଣା। ପାର ହେବାର ପାଉଣା ସେତିକି ଟଙ୍କା ଆଠଣା।
ପାଇଲା ବାପା ଧନ।
ଆଜ୍ଞା।
କିନ୍ତୁ ତମରି ଭଳିଆ ସର୍ବଦା ନାଉରି ଯୁବା ଯୋଉ କହିଦେଲ, ତମ ଭଳିଆ ଯୁବକ ମାନଙ୍କ ଉପରେ ଆମର ମୋଟେ ଭରସା ନାହିଁ। କି ତମରି ଭଳିଆ ଯୁବକ ମାନଙ୍କ ଉପରେ ଗାଡ଼ିର ଲାଇସେନ୍ସ ତମ ପାଖରେ ନାହିଁ, ଡ୍ରାଇଭିଂ ଲାଇସେନ୍ସ ନାହିଁ, ତମେ କଣ ପାର କରିବ? ଲାଇସେନ୍ସ ଅଛି?
ଅଛି ନା।
ତମକୁ କୋଉ ସରକାର ଦେଇଥିଲେ ଲାଇସେନ୍ସ ଆଉ କେବେ ତାକୁ ରିନ୍ୟୁଆଲ କରିଛ କୁହ?
ଆରେ ବାବୁ, ଠକିଲୁ ଲାଇସେନ୍ସ ବାବା। ବାବା, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ବୈଦେହୀଶ ବିଳାସ ବଢାଇ ଦେଲେ ପୟର ଭାବ ଗ୍ରାହୀ ରଘୁବୀର ପୟରେ କ୍ଷାନ୍ତିତ କରି ବସନେ ପତି। ବ୍ରହ୍ମାରେ ଧୌତ ଯେ ପାର ରହି ଶିବ ହେ ରହି ଶିବ ବିଶାଲ ନ ପାଇ ଚରଣାମୃତ ପାନକୁ ହୋଇଛି। ଜ୍ଞାନୀ କୈବର୍ତ୍ତ ଧଇଲା। ବିଶ୍ୱେ ପତିତ ପାବନ ନାମ ରହିଲା।
ବଳରାମଚନ୍ଦ୍ର ସଖୀ ନାବିକ ମନକୁ ପଳେଇ ଆସ। ସଖୀ ରାଧା। ତାହେଲେ ତ୍ରେତୟା ଯୁଗରୁ ରାମ ସରକାର ତମକୁ ଲାଇସେନ୍ସ ରିନ୍ୟୁ କରି ଦେଇଛନ୍ତି।
ଆଜ୍ଞା।
ଠିକ ଅଛି, ଆମର ଭରସା ପାଇଲା, ସାହସ ହେଲା, ତମର ଲାଇସେନ୍ସ ଯେ ଆମ ଡଙ୍ଗାରେ ବସିବୁ।
ଆଜ୍ଞା।
ଏବେ ତମକୁ ଯିଏ ଡାକିଛି ତାଙ୍କ କଥା ଟିକେ ବୁଝ।
କିରେ ବାବୁ ସୁଦାମା, କିରେ ନଦୀ ଆର ପଟେ କିଏ ଗୋଟେ ହାଲାଗୁଲା କରୁଥିଲେ। ଶଳା ଘାଟ କୂଳ ପୁରା ଥଣ୍ଡା, ମୌସୁମୀ ପୁରା ଥଣ୍ଡା।
ସଖୀ ରାଧା ମଞ୍ଚକୁ ପଳେଇ ଆସ।
ଦିଅ ଡାକ ଦିଅ ଲୋ। ଘାଟେ ଭାଇ ଯିବାର ଏ ଯମୁନା ସ୍ରୋତ ଭାରି ପ୍ରଖର ଆଖି ଲାଗୁଛି ଡର।
ହଉ।
କିଏ ଡାକ ଦିଅ ଡାକ ଦିଅ ଘାଟେ ଭାଇ ଯିବାର। ଯମୁନା ସ୍ରୋତ ଭାରି ପ୍ରଖର ଦେଖି ଲାଗୁଛି ଡର। ସେ ଯମୁନାର ପାଣି କରୁଛି ଉଲାଗା।
ହଁ ରାଇ।
ନାଉରୀ ଘର ପୁଅ କହୁଛି, ତମେ କିଏ କେଉଁ ଆଡୁ ଡାକୁଛ ଗୋ ବଉଳ?
ତାକୁ ଭଲ ଭାବେ ଟିକେ ବୁଝେଇଦବା ଲୋ।
ଆଗ ଏ ବଉଳ।
ହଁ ଗୋ ରାଇ।
ତରକାରୀ ରାନ୍ଧିବା ପୂର୍ବରୁ ଆଗ ଟିକେ ଛୁଙ୍କ ଦେବାକୁ ପଡିବ।
ହଁ ଗୋ ରାଇ।
ସେ ଛୁଙ୍କଟା ଟିକେ ଦିଅ ଗୋ ବଉଳ।
ହେ ତତେ ଡାକ ଦେଉ ବାର ବାର ଗୋ ସୁନା ଘାଟ ଧୀବର, ଚାରିଦିଗ ଦିଶୁଛେ ଅନ୍ଧାର ଗୋ ସୁନା ଘାଟ ଧୀବର, ହେ ତତେ ଡାକ ଦେଉ ବାର ଚାରିଦିଗ ଦିଶୁଛେ ଅନ୍ଧାର ଗୋ ସୁନା ଘାଟ ଧୀବର।
ସାଉଣ୍ଡ ସପୋର୍ଟ ଦିଅ।
ହ୍ୟାଲୋ ହ୍ୟାଲୋ, ନିତ୍ୟ ବୃନ୍ଦାବନ ରାଧା, ମୋ ନାମ ଶରଧା ରେ। ନିତ୍ୟ ବୃନ୍ଦାବନ ରାଧା, ମୋ ନାମ ଶରଧା ରେ। ନିତ୍ୟ ବୃନ୍ଦାବନ ରାଧା।
ରାଧିକା ନାମ ମୋହର, ଅଷ୍ଟ ସଖୀ ଘେନି ମଧୁପୁର ଯିବି, ଅଷ୍ଟ ସଖୀ ଘେନି ମଧୁପୁର ଯିବି। ଘାଟ କୂଳେ ଡାକେ ତତେ ନାବକୁ ତ ଆଣ। ଡାକୁଅଛୁ ଗୋପୀଗଣ, ନାବକୁ ତ ଆଣ।
କିରେ ବାପା ସୁଦାମା, କିରେ ପଚାରିଲି ଯେ କହିଲେ ଗୋପପୁରରୁ ଆସିଛୁ ଗୋପିକା ମାନେ ଦଧି ବିକ୍ରୟ କରି ନବା ନିମନ୍ତେ, ନାଇଁ କି?
ଏଇ ବାଦକର, ତମେ ତମକୁ ଲୋକ ଦେଖିବାକୁ ଆସିନାହାନ୍ତି। ତମେ ତମର କାମ କର, ଆମେ ଆମ କାମ କରୁଛୁ। ତମେ ଆମ କାମରେ ବିଘ୍ନ ସୃଷ୍ଟି କର ନା। ଶୃଙ୍ଖଳା ରଖା ନାହିଁ, ଶୃଙ୍ଖଳା ରଖା କର। ଭଲ କଳାକାର ତମେ, ଭଲ ବାଦ୍ୟକାର, ଶୃଙ୍ଖଳା ରକ୍ଷା କର ଉଭୟ। ମୁଁ ଦେଖିଲିନି ତମର ଅଶ୍ଳୀଳତା, ମୁଁ ତମର ଅଶ୍ଳୀଳତା ଦେଖିଲିନି। ଦରକାର ପଡ଼ିଲେ କଣ କରିବା ତମେ ଜାଣିଛ। ତେଣୁ ନିରବତା ରକ୍ଷା କର, ଶୃଙ୍ଖଳା ରକ୍ଷା କର, ବାଦ୍ୟକାର।
ସୁଦାମା, ଦେଖିଲୁ କଣ ସେପଟ ଚୁଇଁ ପକଉଛନ୍ତି ଖାଲି।
ସୁଧାକର ନାଁଟା ସୁଧା, ସିଧା ବସ।
ହଉ।
ଅସୁବିଧା ଦିଅ।
ବଜା। ଶୁଣାଲ ଗୋପୀଗଣ, ତୁମ୍ଭ ରସ ଦେଖିଣା, ତୁମ୍ଭ ରସ ଦେଖିଣା। ଚକ୍ଷୁହୀନ। ଅଛନ୍ତି ମୋ କୁଟୀରେ, ସେବା ତାଙ୍କ ପରେ, ସେବା ତାଙ୍କ ପରେ। ଖୋଜି ଖୋଜି ଜଡ଼ି ବୁଟିଣା। ଗାଈର କ୍ଷୀର ହେଉଛି ଦରକାର, ହେଉଛି ଦରକାର। ଋଷି ବିପଦରୁ ହେବେ ଉଦ୍ଧାର। ଆଜ୍ଞା, ମୋର କଥା ହେଲା, ଯେହେତୁ ରାଧା କୃଷ୍ଣଙ୍କର ରାସ ଚାଲିଛି, ରାଧା କୃଷ୍ଣଙ୍କର ରାସ ଦେଖିକି ଗାଗର୍ଭ ଋଷି ଅନ୍ଧ ହେଇଯାଇଛନ୍ତି।
କୁହ।
ମୁଁ ବନରୁ ଯେତେ ଜଡ଼ିବୁଟି ଆଣିକି ଖୋଜିକି ଦଉଛି, ସେ ଭଲ ହଉନାହାନ୍ତି। ତେଣୁ ତାଙ୍କର ଦରକାର ହଉଛି ବାଞ୍ଝ ଗାଈର କ୍ଷୀର।
ବନ୍ଧ୍ୟା ଗାଈର କ୍ଷୀର।
ଆଜ୍ଞା, ଯଦି ବାଞ୍ଝ ଗାଈର କ୍ଷୀର ଦେବେ, ତାହେଲେ ଋଷି ଉଦ୍ଧାର ହେବେ। ଉଦ୍ଧାର ହେଲେ ବି କରିବେ ଆଉ।
ହେ ଭାଇ ଭାଇ ଗୋ, ହେ ଗୋପପୁର ଡାକୁଅଛୁ ଗୋପର ଭାଇ।
ଏ ଭାଇ ଭାଇ ଗୋ, ଭାଇ ଗୋ, ଗୋପପୁର ଡାକୁ ଆମେ ଗୋପର।
ବିଶ୍ୱାସ କହଇ ଜଗନ୍ନାଥ ଦାସ। ମୂଳଟି ଅଟଇ ବିଶ୍ୱାସ କହଇ ଜଗନ୍ନାଥ ଦାସ। ଯାହାର ଯେ ମତ ସ୍ୱଭାବ, ପ୍ରଭୁ କହିଲେ କିସ ହେବ? ମର୍ତ୍ତ୍ୟ ମଣ୍ଡଳେ ଦେହ ବହି, ଦେବତା ହେଲେ ବି ମରଇ। ଆଉ ଶୁଣ ଗୋ ନାଉରୀ ବଚନ ତୋହରି, ବନ୍ଧ୍ୟା ନାରୀ ତୁଙ୍ଗ ବିଦ୍ୟା, ଆଉ ତୁଙ୍ଗ ବିଦ୍ୟା କ୍ଷୀର ଖାଇ ତୁ ନାଉରୀ, ତୁଙ୍ଗ ବିଦ୍ୟା କ୍ଷୀର ଖାଇ ତୁ ନାଉରୀ, ଚଞ୍ଚଳେ କରି ଦେ ପାରି ଗୋ ଘାଟ ନାଉରୀ। କହୁଅଛୁ ଗୋପ ନାରୀ ଗୋ ଘାଟ ନାଉରୀ।
ନାବିକ କହିଲା, ପୁଅ।
ଆଜ୍ଞା।
ମା ରାଧା କହିଲେ, ତାଙ୍କ ଭିତରେ ତୁଙ୍ଗ ବିଦ୍ୟା ବୋଲି ଜଣେ ସଖୀ ଅଛି, ସେ ପ୍ରକୃତରେ ପୁରାଣ କହୁଛି ବନ୍ଧ୍ୟା, ତା କ୍ଷୀର ତମେ ପାନ କରିଦିଅ, ନଦୀ ପାର କରିଦିଅ।
ତାଠୁ କ୍ଷୀର ବାହାରୁଛି ତାହେଲେ?
ସିଏ କହୁଛନ୍ତି।
ତାହେଲେ ଦିଅନ୍ତୁ, କରିବି ଆଉ କଣ। କିରେ ବାବୁ ଅନା, ୟାଙ୍କ ମାଠିଆରେ କେତେ ପାଣି ଜଣା ପଡ଼ିଲା। ଆଉ ଆଲୋ ହେ ଗୌଡ଼ାଣୀ, କେଡ଼େ ତ ଚାହାଣୀ, ତମ ମାଠିଆରେ କେତେ ପାଣି ଜାଣିଗଲିଣି, ହାଏ ହାଏ, କିଲୋ ଜାଣିଗଲିଣି।
ସତରେ?
ଆଲୋ ହେ ଗୌଡ଼ାଣୀ, ଜାଣିଗଲିଣି। ଏମାନଙ୍କ ପର ଗଇନା ଗାଇବ କିଲୋ, ଆଜି ନଈ ତଳେ ଦେବି ଝୁଣି, ଜାଣିଗଲିଣି, ଜାଣିଗଲିଣି। ରେ ବାବୁ, ଅତି ବଡ଼ି ଜଗନ୍ନାଥ ଦାସ ଭାଗବତରେ କହିଲେ, ଏମାନେ ତ କୁଆଡୁ କଣ ଗାଇଲେ କିଛି ବୁଝି ହେଲାନି। ଯାହା ଯେହେତୁ ସେ ବିଶ୍ୱାସ କଥା କହିଲେ, କିଲୋ ବିଶ୍ୱାସ ବିନା କର୍ମ।
ବିନା କର୍ମ ଯେତେ ଫଳ ନ ମିଳେ କଦାଚିତେ। ମୁଁ ଏମାନଙ୍କୁ ବିଶ୍ୱାସ କେମିତି କରିବି? ଏମାନେ ମତେ କ୍ଷୀର ଦେବେ ବୋଲି କେମିତି ବିଶ୍ୱାସ କରିବି? ତ୍ରିଗୁଣ ସଙ୍ଗ ମୋର ନାହିଁ, ଉଦ୍ଧବ ଚଣ୍ଡାଳ କିରେ ବାବୁ।
ଖାଲି
ବହି ହେଲା ରସକଲମ, ଲେଖିଲେ ଦୀନ କୃଷ୍ଣ ଦାସ। କିଲ କଲ ମନରେ ବିଚାର ବିଷ୍ଣୁ ମାୟା ଅଗୋଚର କାମିନୀ ରୂପେ ବର୍ତ୍ତିଛି ବହିଲୋଚନ।
ମା ରାଧା ନାବିକ ପୁଅ କହିଲା, ତୁମର ଯଦି ତୁଙ୍ଗ ବିଦ୍ୟା ବନ୍ଧା ହିସାବରେ କ୍ଷୀର ଦଉଛି, ମୋର ବିଶ୍ୱାସ ହଉନି, ତମେ ସତରେ ଦବ? ଏମିତି କଂସ ନାରୀମାନଙ୍କୁ ବିଶ୍ୱାସ କରିନଥିଲା। ନାରୀ ରୂପରେ ଭଗବାନ ବିଷ୍ଣୁ କେତେ କଣ ଅପକର୍ମ କରି ଯାଇଛନ୍ତି। ତେଣୁ ତମେ ସେଇମିତି ବିଶ୍ୱାସ ମତେ ଜନ୍ମାଅ। ଗୋଟେ ପଦ ଦେଇଦିଅ।
ବଢୁଛେ ଯମୁନା, ଲାଗୁଛେ ଡର। ଗଲା ବେଲେ ବେଲ ହେବା ଉଛୁରା। ହେ ଭାଇ ଗୋ ମୋର, ପାର କରିଦେଲେ ମଥୁରା ଜିମୁଙ୍ଗ ଭାଇ। ମଥୁରା ଜିମୁଙ୍ଗ ଭାଇ, କରିଦିଅ ନଦୀ ପାର। ବଢୁଛେ ଯମୁନା, ଲାଗୁଛେ ଗଲା ବେଲେ ବେଲ ହେବା ଉଛୁରା।
ଦାସ ମୂଳଇ ଅଟଇ ବିଶ୍ୱାସ, କହଇ ଜଗନ୍ନାଥ ଦାସ। ବିଶ୍ୱାସ ମୂଳେ ପାପ ଥାଇ, କଳ୍ପନା ଜାଣି ନ ପାରଇ। ଆଉ ଶୁଣ ବନାଉରି, ପଞ୍ଚମନ କରି ବିଶ୍ୱାସକୁ ତୁମ୍ଭେ କଲେ, ସେ କୂଳରୁ ଆସି ଏ କୂଳେ ନାବକୁ, ସେ କୂଳରୁ ଆସି ଏ କୂଳେ ନାବକୁ, ଧୀରେ ତୁହି ନ ଗାଇଲେ ଦହି ସର ଦେବୁ। ଆନନ୍ଦେ ପାନ କରିବୁ, କ୍ଷୀର ସର ନେବୁ।
ଯେତେ କହିଲେ ଭାଗବତ ତୋଷ ନ ହେବ ମୋର ଚିତ୍ତ। ବଢିଆ ବାଗରେ ଗଲ। ବନ୍ଧିଆ ଗାଈର କ୍ଷୀର ମାଗିଲା, ତମେ ତୁଙ୍ଗଭଦ୍ରା କ୍ଷୀର କଥା କହିଲ। ସେ କଣ ତମେ ଦବ ବୋଲି ମୋର ବିଶ୍ୱାସ କଣ ହଉଛି? ତାର ବିଶ୍ୱାସଟା ଜଣାଇବା ପାଇଁ ଗୋଟେ ଛୋଟିଆ ଉଦାହରଣ ଦେଲେ ତା ମନ ପାଇଯାଇଥାନ୍ତା। ଗୋଟେ ପଦ ଅଛି, ଲବଣ ବିନା ତରକାରୀ ଶ୍ୱାସଦ ନ ପାରିବ ବାରି। ଆମେ ଯଦି କାମରେ ବିଶ୍ୱାସ ନ କରିବା, ଯେମିତି ତରକାରୀରେ ଲୁଣ ନ ପଡ଼ିଲେ ସ୍ୱାଦ ବାହାରେ ନା, ଅଧିକ ହେଇଗଲେ ଲୁଣିଆ ହେଇଯିବ, କମିଗଲେ ଅଲଣା ହେଇଯିବ, ସେମିତି ପ୍ରତ୍ୟେକ କଥାକୁ ବିଶ୍ୱାସ କରିବାକୁ ପଡ଼ିବ। ତରକାରୀ ଲୁଣ ନ ପକେଇଲେ ଯେମିତି ତରକାରୀ ଅଲଣା ହେଇଯାଏ, ସେମିତି କଥାକୁ ବିଶ୍ୱାସ କରିବାକୁ ପଡ଼ିବ। ଏଇ ଲବଣ ଉଦାହରଣ ତାକୁ ଦେଇଦେଲେ ସେ ବିଶ୍ୱାସ କରିଦେଇଥାନ୍ତେ। ଠିକ ଅଛି, ତମେ ଏଇଠି ବସ, ବା ଯଦି ଆସିବେ ସଖୀ ରାଧା ଏକା ବେଳେ ମଞ୍ଚକୁ ତୁରଙ୍ଗ।